ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳ ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍, ସକାଳ ମାନେ ରାତି ପାହିବା ମାତ୍ରେ ତ କାମ ଆରମ୍ଭ ହେଇଯାଏ। ସବୁଦିନ ଭଳିଆ ଆଜି ବି ମୋର କାମ ଆରମ୍ଭ ହେଇଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଲିପାଲିପି ପାଖରୁ। ମାନେ ସକାଳେ ତ ବହୁତ ସାରା କାମ ଗଲାଣି, କିନ୍ତୁ ସେ କାମର ଭିଡ଼ିଓ ମୁଁ କିଛି କରିଥିଲିନି। କାମ ବୋଲିକି ସକାଳେ ଯେରକମ ମୋର ବାସି କାମ, ଘର ଦ୍ୱାର ଖରକା ଫୁରକା କରିକି ଦୁଆରେ ପାଣି ପକାଇ ଦେଇଥିଲି। ତାପରେ ଚା ବନେଇଥିଲି। ଚା ବନେଇକି ଆଜି ଭାଇ ଅଛନ୍ତି ଘର ପାଖରେ, ବାବା, ଭାଇ, ମୁଁ, ଆମେ ସମସ୍ତେ ଚା ପିଇଥିଲେ। ଚା ପିଇ ଦେଇ ସାରିଲା ପରେ ଦହି ବୁଲେଇଥିଲି, କାହିଁକିନା ଦହି ଯେଉଁ ଭାଇଙ୍କ ସାଙ୍ଗ ଘରକୁ ଆଜି ଦେଇଥିଲି ଦହି, ସେଥିପାଇଁକି ଦହିଟା ବୁଲେଇ ଦେଇଥିଲି। ବୁଲେଇ ଦେଇକି ଭାଇଙ୍କି ଦେଇଥିଲି ଦହି। ଭାଇ ନେଇକି ଦହି ନେଇକି ବାହାରି ଯାଇଥିଲେ। ଆଉ ତାପରେ କରିନା ମୁଁ ପଳେଇ ଆସିଥିଲି ମୋ କାମ କରିବା ପାଇଁ। ଏବେ କରିନା ସକାଳ କାମ ମାନେ ଚା ପିଇବା କାମଟା ସରିଗଲା ପରେ ଆଉ କିଛି କାମ ଥାଏନି। ପୁଣି ରୋଷେଇବାସ କନେ ଯାଇକି ଖିଆପିଆ ହେବ। ଆଉ କାମ ମୋର ଆରମ୍ଭ ହେଇଗଲା ପୁରା। ଏବେ କରିନା ନିଶ୍ଚିନ୍ତ ହେଇକି ମୁଁ କାମ କରିମି। କାମ କରିମି ବୋଲିକି ସେ ଯେଉଁ ଚୁଲି ପାଖଟା ମୁଁ କହୁଥିଲି ଲିପିମି ବୋଲିକି, ମୋତେ ତ ଆଉ ଗୋଟେ ଦିନ ଆଉ ଏରକମ ଯେ ସମୟ ହେଲାନି ଯେ ଗୋଟେ ଦିନର ସବୁ କିଛି ଲିପିବା ପାଇଁକି। ସେଇଥିପାଇଁ କରିନା ମୁଁ ଅଳ୍ପ ଅଳ୍ପ କରିକି ତାକୁ ଲିପି ଦେଇଥିଲି। ଆଉ ଏତିକି ଟିକେ ବାକି ଥିଲା। ମୁଁ କରିନା ମାଟି ଗୋବର ବତୁରେଇ ଦେଇଥିଲି, ଆଗ ଦିନ ବତୁରେଇ ଦେଇଥିଲି, ଆଗ ଦିନ ବି କିଛି ଲିପିଥିଲି ଏଇରକମ, ତା ଆଗ ଦିନ ବି କିଛି ଲିପିଥିଲି। ଏଇରକମ ଅଳ୍ପ ଅଳ୍ପ କରିକି ଜାଗାଟାକୁ ପୁରା ଲିପି ଦେଇଛି। ଆଉ କ'ଣ ନା ଏଇଠି କାନ୍ଥ ପାଖରେ ଯେ ଏଇଠି ଟିକେ ଯାହା ବାକି ଥିଲା, ନହେଲେ ଆଉ ସବୁ ଲିପା ମୋର ସରିଯାଇଛି। ତ ମାନେ ଏକା ସାଙ୍ଗର ଗୋଟେ ଟାଇମ୍ର ସବୁଆଡ଼େ ଲିପିବାଟା ମୋ ପାଇଁକି ସମ୍ଭବ ହେଇପାରିଲାନି, କାହିଁକିନା ତା ପାଇଁ ସମୟ ବାହାର କରିକି ଏଠି ବହୁତ ସମୟ ଲାଗିଯାଇଥାନ୍ତା ନା ସବୁ ଲିପିବା ପାଇଁକି। ସେଇଥିପାଇଁକି ମୁଁ ଅଳ୍ପ ଅଳ୍ପ କରିକି ଲିପି ଦେଇଥିଲି। ଆଉ ଏତିକି ଟିକେ ବାକି ଥିଲା। ମୁଁ ଭାବିନି ନା ଯେହେତୁ ମାଟି ଗୋବର ବତୁରେଇ ଦେଇଥିଲି, ସେ ବି ବତୁରିକି ଭଲ ରକମ ଥିଲା। ଆଗରୁ ତ ଏ ଜାଗାଟାକୁ ଲିପିଥିଲି, କିନ୍ତୁ ତାପରେ ଯେ କାମ ହେଇଥିଲା ଉଖୁଡ଼ି ହେଇଥିଲା, ପୁଣି ତାପରେ କନା ମାଟି ପଡ଼ିଥିଲା, ସେଇଥିପାଇଁ କି ଜାଗାଟା କନା ଟିକେ ଅସନା ହେଇଯାଇଥିଲା। ତ ଆଜି ଏଇ ଜାଗାଟାକୁ ପୁରା ମୁଁ ଲିପିଦେମି। ଲିପି ଦେଇ ସାରିଲା ପରେ ମୋର ଏ ଜାଗାଟା ପୁରା ପରିଷ୍କାର ହେଇଯିବ, ଆଉ କିଛି ରହିବନି, ଅସୁବିଧା ରହିବନି। ଯେରକମ କି ମାଟି ପଡ଼ିଥିଲା, ଲିପା ହେଇଥିଲାନି, ଖାଲି ଧୂଳି ହେଉଥିଲା, ପାଦରେ ମାଟି ଉଠୁଥିଲା, ବାଲି ବି ଉଠୁଥିଲା। ଲିପି ଦେଇ ସାରିଲା ପରେ ଆଉ ସେସବୁ କିଛି ହେବନି, ପୁରା ଜାଗାଟା ମୋର ପରିଷ୍କାର ହେଇଯିବ। ତ ଆଉ କେତେବେଳେ ଦ୍ୱିତୀୟ ଥର ଯେତେବେଳେ ମୁଁ ଲିପିମି, ପ୍ରଥମ ଥରଟା ଲିପି ଦେଇ ସାରିଲା ପରେ ଦ୍ୱିତୀୟ ଥର ଆଉ ତାପରେ ଯେତେବେଳେ ଲିପି ନେବି, ଏତେ ଆଉ ହଇରାଣ ହେଇତେ ପଡ଼ିବନି। ପ୍ରଥମ ଥରଟା ଟିକେ କଷ୍ଟ ହୁଏ, କାହିଁକିନା ମାଟି ଗୋବର ଦେଇକି ଭଲ ରକମ ଲିପାଯାଏ। ତାପରେ କନେ ଖାଲି ଛୁଞ୍ଚ ଦେଇଦେଲେ ହେଇଯିବ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ଯେତିକି ଟିକେ ବାକି ଥିଲେ ଲିପିବା ପାଇଁକି ସେତିକି ଲିପି ଦେଇଥିଲି। ଲିପି ଦେଇ ସାରିଲା ପରେ ଏଠି କ'ଣ ଚୁଲି ପାଖରେ ଟିକେ ଖରକା ଫୁରକା କରିକି ପରିଷ୍କାର କରିଦେମି। ଚୁଲି ତ ଆଗ ଦିନ ଛୁଞ୍ଚ ଦେଇ ଦେଇଥିଲି। ମୋ ଯା କନା ଆସିକି ଏଠି ପାଣି ହାଣ୍ଡିଏ ଗରମ କରୁଥିଲେ ସେ ଗାଧୋଇବା ପାଇଁକି। ଚୁଲି ନଗେଇ ଦେଇଥିଲେ ଅଲରେଡ଼ି, ସେ ଚୁଲି ନଗେଇ ଦେଇଥିଲେ। ଚୁଲି ନଗେଇ ଦେଇକି କନା ସେଠି ପାଣିଆ ଟିକେ ବସେଇ ଦେଇଥିଲେ। ଆଉ ମୁଁ ଏଠି କନା ଖରକା ଫୁରକା କରିକି ଜାଗାଟାକୁ ପରିଷ୍କାର କରିଦେମି। ପରିଷ୍କାର କରିଦେଇ ସାରିଲା ପରେ ଚୁଲି ପାଖ କାମ ମୋର ସରିଯିବ। ତାପରେ ଯିମି କନା ଟିଅଲ ପାଖକୁ। ଟିଅଲ ପାଖରେ ଯେ କାମ ଅଛି, କ'ଣ ଲୁଗା ବି ବତୁରେଇଛି, ଲୁଗା ସଫା କରିମି, ବୋତଲ ଆଣିଛି, ବୋତଲର ପାଣି ଭରିମି, ତାପରେ କନା ବାସନ ବି ଧୋଇମି। ଏତିକି କାମ ଟିଅଲ ପାଖରେ ମୋତେ ବହୁତ ସମୟ ଲାଗିଯିବ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ବହୁତ ସାରା ସାହସ ଯୋଗାଉଛି ଭିଡ଼ିଓ ବନେଇବା ପାଇଁକି, ଆଉ ଆତ୍ମବିଶ୍ୱାସ ବି ବଢ଼ାଉଛି, ଯେଉଁଥିପାଇଁ କି ମୁଁ ସବୁଦିନ ଯେତେ ବି ମାନେ କାମ ଥାଉ କି ଯାହା ଯେକୌଣସି ପରିସ୍ଥିତି ହେଉ ପଛେ, ମୁଁ ଭିଡ଼ିଓ ବନେଇ ପାରୁଛି ଆଉ ବନେଇକି ଆପଣଙ୍କ ପାଖକୁ ପୋଷ୍ଟ କରିପାରୁଛି। ଆଉ ଆପଣ ମୋର କନା ଡେଲି ରୁଟିନ୍ ସବୁକିଛି ସେ ମାନେ ଦେଖିପାରୁଛନ୍ତି। ତ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ସେଇଥିପାଇଁ କହୁଛି, ଆପଣ କନା ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କ'ଣ ନା କମେଣ୍ଟ, ମିଠା ମିଠା କମେଣ୍ଟ ଟିକେ ଲେଖିଦିଅନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ଏତେ ସାରା ପରିଶ୍ରମ କରୁଛି, ତା ବଦଳରେ ଲାଇକ୍ଟେ ଗୋଟେ ନିହାତି ମୁଁ ଆଶା କରିମି। ସେଇଥିପାଇଁ କି ଯେତେ ପାରିବେ ସେତେ ଲାଇକ୍ ଦେବାର କିଛି ବି ଅସୁବିଧା ନାହିଁ। ଯେତେବେଳେ ମୋ ଭିଡ଼ିଓ ଚାଲୁଥିବ, ସେ ସମୟରେ ଗୋଟେ ଲାଇକ୍ ବଟନ୍ଟା ଟିକେ ଟିପି ଦିଅନ୍ତୁ। ସେଇ ଲାଇକ୍ ହିଁ ଆମ ପାଇଁକି ସବୁକିଛି।
ତ ଆପଣ ସାଙ୍ଗେ କଥା ମୁଁ ପାଣି ବି ଆସିସାରିଥିଲା ନା, ତ ଆଜି କ'ଣ ହେଇଛି କେଜାଣି, ଟ୍ୟୁବୱେଲ୍ରୁ ବିଲକୁଲ ବି ପାଣି ବାହାରୁନି। ପାଣି କରିନା ଟ୍ୟୁବୱେଲ୍ଟା ଖରାପ ହେଇଯାଇଛି। ତା ଯେଉଁ ନାଗେ ଯେ କ'ଣ ଗୋଟେ ଯନ୍ତ୍ର ଯେ ନାଗେ ଭିତରେ, ଯେଉଁ ୱାସର୍ ନା କ'ଣ ଯେ ନାଗେ, ସେଇଟା ଖରାପ ହେଇଯାଇଛି, ଯେଉଁଥିପାଇଁ କି ଟ୍ୟୁବୱେଲ୍ରେ କରିନା ପାଣି ରହୁନାହିଁ, ପାଣି ଛାଡ଼ି ଦେଉଛି। ସେ ପାଣି ଟ୍ୟୁବୱେଲ୍ ଭିତରେ ପାଣି ଭରିକି ମୁଡ଼ିଲା ପରେ ଯାଇକି ପାଣି ବାହାରୁଛି, ନହେଲେ ଏମିତି ପାଣି ବାହାରୁନି। ତ ବହୁତ ହଇରାଣ ହେଇତେ ପଡ଼ିଥିଲା, କାହିଁକିନା ବିଶେଷ କରିକି ପାଣି ତ ପାଇପ୍ ପାଣି ତ ସବୁ କାମରେ ହେଇଯାଉଥିଲା। ସକାଳ ବେଳା ତ ପାଇପ୍ ପାଣିରେ ସବୁ କାମ କରିଦେଇଥିନି। ତାପରେ କ'ଣ ନା ଯେତେବେଳେ ଦିନ ବେଳା ଆଉ ଯାହା ସବୁ ବାସନକୁସନ ତ ହେଇଯାଉଥିଲା କ'ଣ ନା ଟ୍ୟାପ୍ ପାଣିରେ ହେଇଯାଉଥିଲା, କିନ୍ତୁ ପିଇବା ପାଇଁକି ଆଉ ରୋଷେଇ ପାଇଁକି ଯାହା ବି ହେଲେ ଟ୍ୟୁବୱେଲ୍ ପାଣି ଦରକାର ହେଉଥିଲା। ସେଇଥିପାଇଁକି ଟିକେ ହଇରାଣ ହେଇତେ ପଡ଼ିଥିଲା। ଯେତେବେଳେ ବାବା ଆସିଥିଲେ, ବାବାଙ୍କୁ କହିଥିନି, ସେ ପାଣି ମୁଡ଼ିକି ବାହାର କରିଦେଇଥିଲେ। ବାହାର କରିଦେଇ ସାରିଲା ପରେ ତାପରେ କ'ଣ ନା ମୁଁ ଯାଇଥିନି, ପାଣି ସବୁ ଭରିକି ନେଇଥିନି, ବୋତଲ ଭରିକି ନେଇଥିନି, ଆଉ ରୋଷେଇ ପାଇଁକି ବି ପାଣି ରଖିଥିନି। ତ ମୁଁ କ'ଣ ନା ବାସନ ଧୋଇ ଦେଇଥିଲି। ଧୋଇ ଦେଇ ସାରିଲା ପରେ ଏତିକି ଗୋଟେ ଲୁଗା ଥିଲା, ସେ ଲୁଗା ଏତିକି ସଫା କରିଥିଲି। ସଫା କରିକି ତାକୁ ଘିନି ଆସିଥିଲି ଶୁଖେଇବା ପାଇଁକି। ତ ଶୁଖେଇବାକୁ ଆସିଥିଲି, ଶୁଖେଇ ସାରିଲା ପରେ ଦେଖିଲା ବେଳକୁ କ'ଣ ନା ଗଛର ଭେଣ୍ଡି ହେଇଯାଇଥିଲା ତୋଳିବା ପାଇଁକି। ଆଉ ଏ ଭେଣ୍ଡି କ'ଣ ନା ଯଦି ଅଗାଧୁଆ ବେଳେ ତୋଳିବ ତ ଠିକ୍ ଅଛି, ଯଦି ଗାଧେଇ ସାରିକି ତୋଳିଲ ନା, ତା ଦେହ ହାତ ଏତେ ଯେ କୁଣ୍ଡେଇ ହୁଏ ନ କହିବା କଥା। ସେଇଥିପାଇଁ ବାବା ବିଲକୁଲ ବି ରାଜି ହୁଅନ୍ତିନି ଭେଣ୍ଡି ତୋଳିବା ପାଇଁକି, କେହି ବି ଯାଆନ୍ତିନି ଭେଣ୍ଡି ଗଛ ପାଖକୁ। ପ୍ରାୟତଃ ମୁଁ ସବୁବେଳେ ହିଁ ଭେଣ୍ଡି ତୋଳେ। ତ ସେଇଥିପାଇଁ ମୁଁ କହିନି ଗାଧୋଇବାକୁ ଲେଟ୍ ତ ଏକରେ ହେଇଯାଇଥିଲା। ତାପରେ ମୁଁ କହିନି ଗାଧୋଇବାକୁ ଯାଉଛି ଯେତେବେଳେ ତ ଭେଣ୍ଡିଟାକୁ ତୋଳି ଦେଇକି ଗାଧୋଇବାକୁ ଯିମି, ନହେଲେ ଗାଧୋଇ ସାରିଲା ପରେ ଯଦି ଭେଣ୍ଡି ତୋଳିମି କ'ଣ ନା ଦେହ ହାତ ପୁରା କୁଣ୍ଡେଇ ହେବ। ତ ଗାଧୋଇ ପାଧେଇ ସାରିଥିନି। ଗାଧୋଇ ସାରିକି ଆଉ ଠାକୁର ପୂଜା କରିବା ପାଇଁ ମୋତେ ଆଉ ସମୟ ହେଇଥିଲାନି। ମୁଁ ବାବାଙ୍କୁ କହିଥିନି, ବାବା ଠାକୁର ପୂଜା କରିଦେବେ, ମୁଁ ଖାଲି ଚଉରା ପୂଜା କରିକି ସୂର୍ଯ୍ୟକୁ ପାଣି ଦେଇକି ପଳେଇ ଆସିଥିନି ରୋଷେଇ କରିବା ପାଇଁକି। ଆଉ ପରିବା ଯେ ସବୁ ତୋଳିଥିନି ତାକୁ ଘିନିକି ପଳେଇ ଆସିନି ଘରକୁ, ତାକୁ ରଖିଦେନି। ରଖିଦେଇକି ଯାହା ରୋଷେଇ କରିବା କଥା ତାକୁ କନା ରୋଷେଇ କରିଥିନି। ଆମ ପାଇଁ କନା ପଖାଳ ଖାଇବା ପାଇଁକି ଯେଉଁ ଝୁଡ଼ଙ୍ଗ, ଯେଉଁ ଯେଉଁଟାକୁ ଆମେ ନାଡ଼ୁକା ବୋଲିକି କହୁ, ନାଡ଼ୁକା ଆଳୁ ଭଜା ଭାଜିଥିନି। ଆଉ ଭାଇଙ୍କ ପାଇଁକି ରୁଟି, ଆଉ ସବୁଦିନ ଭଳିଆ ଯେରକମ ସିଝା ତରକାରୀ ଭାଇଙ୍କ ପାଇଁକି ବନାଏ ସେଇରକମ ବନେଇ ଦେଇଥିନି। ଆଉ ସବୁ କିଛି କନା ଚୁଲିରେ ହିଁ ବନେଇଥିନି। ଆଉ ଚୁଲିରେ କନା ରୋଷେଇ ସାଙ୍ଗେ ସାଙ୍ଗେ ହେଇଯାଏ, କିନ୍ତୁ ତା ପାଇଁକି ସବୁ ଯୋଗାଡ଼ ଯନ୍ତ୍ର କରିକି ରଖିବାକୁ ପଡ଼ିବ, ମାନେ ରଖିଥିନେ ସବୁ ଠିକ୍ଠାକ୍ ହେଇଯିବ। ନହେଲେ କନା ବାରମ୍ବାର ଚୁଲି ପାଖରୁ ଉଠିକି ଆସିତେ ପଡ଼ିବ, ଚୁଲି ପାଖରୁ ଉଠିକି ଆସିବୁ, ପୁଣି ଯିବୁ, ୟାରି ଭିତରେ ସମୟ କେତିକାଳେ ଚାଲିଯିବ ଜଣା ବି ପଡ଼େନି, ଲେଟ୍ ହେଇଯାଏ। ଯଦି ସବୁ ଯୋଗାଡ଼ ଯନ୍ତ୍ର କରିକି ରଖିଥିବ, ପରିବା କାଟିକି, ଅଟା ଚକଟିକି, ଯାହା ଯେରକମ ଦରକାର ପାଣି ଆଣିକି, ମସଲା ଡଲା ନେଇକି, ସବୁ କିଛି ନେଇକି ଚୁଲି ପାଖରେ ରଖିଦେଇ ସାରିଲା ପରେ ତାପରେ କ'ଣ ନା ଚୁଲି ଲଗେଇଲେ ରୋଷେଇ ସାଙ୍ଗେ ସାଙ୍ଗେ ସରିଯିବ। ତ ଭାଇଙ୍କ ପାଇଁକି ରୁଟି ତରକାରୀ କରିକି ରଖିଦେଇଥିନି। ରଖିଦେଇ ସାରିଲା ପରେ ଆମେ ଖାଇବା ପାଇଁକି ଆମ ପାଇଁକି ନାଡ଼ୁକା ଆଳୁ ଭଜା ଭାଜିଥିନି। ନାଡ଼ୁକା ଆଳୁ ଭଜା ଭାଜିକି ତାପରେ କ'ଣ ନା ଆମେ ସମସ୍ତେ ପଖାଳ ଖାଇଥିଲେ। ଆମେ ସମସ୍ତେ କ'ଣ, ଗେଲନ ତ ଟ୍ୟୁସନ୍ ଯାଇଥିଲା, ଆସିଥିଲାନି। ଆଉ କ'ଣ ନା ଆମେ ହେଉଛି ବାବା, ମୁଁ, ମିକିଲି ସେମାନେ ଖାଇଥିଲେ। ତାପରେ କ'ଣ ନା ମୁଁ ମୋ ପାଇଁକି ବାଢ଼ିଥିନି ପଖାଳ। ପଖାଳ ସାଙ୍ଗରେ ଦେଖିପାରୁଥିବେ ପଖାଳ ଆଉ ଯେଉଁ ଝୁଡ଼ଙ୍ଗ ଆଳୁର ଭଜା। ଆଉ କାଲି କ'ଣ ନା ମାଛ ରନ୍ଧା ହେଇଥିଲା, ସେ ମାଛ ଦୁଇଟା ଥିଲା ମୋ ପାଇଁକି ରଖି ଥିଲା ମୋ ପାଇଁକି। ଆଉ ମୁଁ ସେଇ କ'ଣ ନା ମାଛ ଦୁଇ ଖଣ୍ଡ ଘିନି
ପଖାଳ ଖାଇ ଦେଇକି ଆସିନି। ଆସିଲା ବେଳକୁ ଦେଖିବାକୁ ଭାତ ହେଇଗଲାଣି। ଆଉ ଏଥର ଯେ କଣ୍ଟ୍ରୋଲର ଚାଉଳଟା ମିଳିଛି, ସେ ଭାତଟା ପୁରା ସାଙ୍ଗେ ସାଙ୍ଗେ ହେଇଯାଉଛି। ସେଇଥିପାଇଁ କି ଭାତ ଗାଳିଦେନି। ଭାତ ଗାଳି ଦେଇ ସାରିକି, ଗ୍ୟାସ୍ ତ ନାହିଁ ଜାଣିଛନ୍ତି ଆପଣମାନେ, ଆଉ ମୁଁ ଚୁଲିରେ ରୋଷେଇ କରୁଛି, କାହିଁକିନା ଗ୍ୟାସ୍ ପାଖକୁ ମାନେ ଆଜି ମନ ହେଲା ପନିର ତରକାରୀ କରିବା ପାଇଁକି। ସେଇଥିପାଇଁ କ'ଣ ନା ମୁଁ କ୍ଷୀର ଥିଲା, କ୍ଷୀରକୁ ଆଣିକି ଚୁଲିରେ ବସେଇ ଦେଇଛି। ବାସନ ପଡ଼ିଛି ସେରକମ ଧୁଆ ହେଇନି, ବାସନ ବି ପଡ଼ିଛି, ଗାଧେଇଥିନି ଲୁଗା ବି ପଡ଼ିଛି। ଲୁଗା ତ ସଫା କରିଥିନି, ତା ଶୁଖେଇ ଦେଇଛି, ଆଉ ଜାଗା ଥିଲାନି ବୋଲିକି ଲୁଗା ଧୋଇଥିଲିନି। ତାପରେ ଖରା ବି ଆଜି କରିଥିଲାନି। କହିନି ସେ ଲୁଗାଟା ସବୁ ଶୁଖି ସାରିଲା ପରେ ତାପରେ ଲୁଗା ଧୋଇକି ଶୁଖେଇବି ବୋଲିକି ମଝିରେ ଟିକେ ଟିକେ ଝଲକେ ଖରା ଦେଖାଉଛି, ପୁଣି ତାପରେ କ'ଣ ନା ଖରା ଚାଲି ଯାଉଛି, ଏରକମ କରୁଛି। ଚୁଲିର ବସେଇ ଦେଇଛି, ଦେଖନ୍ତୁ, ଚୁଲିର କ୍ଷୀର ବସେଇ ଦେଇଛି। ଆଗ ଛେନା କରିଦେମି, ତରକାରୀ କରିମି। ଆଜି ଦହି କାଞ୍ଜି କରିମି, ପୋଟଳ ଆଉ ପନିର ଦେଇକି ତରକାରୀ ବନେଇମି। ଆଉ ଶାଗ କରିମି ବୋଲି ଭାବିଛି, ଶାଗ କାଟି ନାହିଁ। ତ କ୍ଷୀର ଏଇଠି ବସିଥାଉ, ମୁଁ ଯାଉଛି ଶାଗଟା କାଟିକି ଘିନି ଆସେ। ଘିନି ଆସିକି ତାପରେ କରିନା ଆସିଲା ବେଳକୁ କ୍ଷୀରଟା ଗରମ ହେଇଯାଇଥିବ। ତ ସାଙ୍ଗେ ସାଙ୍ଗେ ଯାଉଛି ଶାଗଟା କାଟିକି ଘିନି ଆସେ। ଶାଗ ଏତିକି କାଟିକି ଘିନି ତ ଟିକେ ବାଗେଇତେ ସମୟ ଲାଗିବ। ଦେଖିବା, ସବୁ ରେଡ଼ି କରିସାରିକି ଆସିକି ତରକାରୀ ପତ୍ର କରିମି ଭାବିଛି। କ୍ଷୀରଟା ଏପର୍ଯ୍ୟନ୍ତ ମାନେ ଗରମ ହେଇନି, ଫ୍ରିଜରେ ଥିଲା ତ ଗରମ ହେଇନି, ଗରମ ହେଇଯାଉ। ଆଉ ଦହି ଆଣିଛି, ଦହି ଦେଇକି ଛେନା କାଟିଦେମି। କ୍ଷୀର ଯେ ବସେଇଥିନି ମୋର ଛେନା ଫାଟିଗଲା, ଦେଖିପାରୁଥିବେ। ତାକୁ ଏବେ ଛାଙ୍କି ଦେଉଛି। ଛେନା ତ ହେଇଗଲା, ଏବେ ତାକୁ ପନିର ବନେଇଦେବି। ସେଠୁ କପଡ଼ା ଆଣେ, କପଡ଼ା ଆଣିକି ଦେବୁ।
ତ ଦେଖିପାରୁଥିବେ କି ସୁନ୍ଦର ଛେନା ମୋ ରେଡ଼ି ହେଇଗଲା। ଆଉ କ'ଣ ନା ଆପଣ ବଜାରରୁ କିଣିକି ଆଣିକି ଖାଇବେ, ପନିର ଖାଇବେ, ଆଉ କ'ଣ ନା ଘର ତିଆରି କ୍ଷୀରରୁ ଯେଉଁ ପନିରଟା ଖାଇବେ, ତା ଭିତରେ ବହୁତ ଫରକ ଆପଣ ଜାଣିପାରିବେ। ତ ସେଇଥିପାଇଁ କି ମୁଁ ପ୍ରାୟତଃ ଏଇ ଘର ତିଆରି ଛେନାରେ ହିଁ ସବୁବେଳେ, ଯେତେ ଦିନ ପର୍ଯ୍ୟନ୍ତ ଆମର କ'ଣ ନା ଗାଈ କ୍ଷୀର ଦେଉଥାଏ, ଏଇ ଘର ତିଆରି ଛେନାରେ ହିଁ ମୁଁ ପନିର ବନାଏ। ନହେଲେ ଛେନା ତରକାରୀ ବି କରିଦିଏ, ନହେଲେ ପନିର ଭୁଜିଆ ତରକାରୀ ବି କରିଦିଏ। ଯାହା ଯେରକମ ମନକୁ ଆସେ ବନେଇଦିଏ, କେବଳ ଏଇ ଘର ଛେନାରେ ହିଁ ବନେଇ ଦିଏ। ତାପରେ ଛେନାଟାକୁ ଛାଙ୍କି ଦେଇଥିନି। ଛାଙ୍କି ଦେଇକି ତାକୁ କ'ଣ ନା ଟିକେ ଚାପା ଦେଇ ଦେଇଥିନି। ଚାପା ଦେଇଦେଲେ କ'ଣ ହେବ ନା, ଗରମ ସମୟରେ ଚାପା ଦେଇଦେଲେ ଏକ ତା ପାଣିଟା ବାହାରିଯିବ, ଆଉ ସେଟା କ'ଣ ନା ପନିର ଭଳିଆ ପୁରା ସେଟ୍ ହେଇଯିବ। ସେଇଥିପାଇଁ କି ଆଉ ଏଠି ଆକୁ ବସେଇ ଦେଇକି ତାପରେ କ'ଣ ନା ରଖିଦେଇକି ମୁଁ ଯାଇଥିନି କ'ଣ ନା କାଞ୍ଜି ବନେଇବା ପାଇଁକି। ତ କାଞ୍ଜି ବନେଇ ଦେଇଥିନି। ବନେଇ ଦେଇ ସାରିଲା ପରେ ଆସିକି କ'ଣ ନା ପନିର ତରକାରୀ କରିମି ବୋଲିକି ତାକୁ କ'ଣ ନା ବାହାର କରି ଆଣିଥିନି। ତ ଦେଖିପାରୁଥିବେ, ସେଟା ମୋର କାଞ୍ଜି ଯେତିକି ସମୟ ମୁଁ ଦହି କାଞ୍ଜି ବନେଇନି, ସେତିକି ସମୟ ଭିତରେ କେରକମ ମୋର ଯେଉଁ ଛେନାଟା ଯେଉଁ ପନିର ହେଇଗଲା, ଆଉ କେତେ ଟାଣ ଭାବରେ ହେଇଛି ପନିର, ଆଉ ଏତେ ସୁନ୍ଦର ଲାଗେ ଖାଇବା ପାଇଁକି ନ କହିବା କଥା। ଆଉ ଯେତେବେଳେ ମୁଁ ରୋଷେଇ କରୁଥିଲି, ସେ ସମୟରେ ମୋ ନାତୁଣୀ ଜଣେ ଆସିକି ଏଠି ପହଞ୍ଚିଥିଲା, ଆଉ ଭାଇ ଆମ୍ବ ଆଣିଥିଲେ, ବହୁତ ମାନେ ମିଠା ମିଠା ଆମ୍ବ ଆଣିଥିଲେ। ବସିକି କରିନା ସେଇଠି ତରକାରୀ ରାନ୍ଧୁଥିଲେ, ଆଉ ସେ ମୋ ନାତୁଣୀ ନେଇକି ଆମ୍ବ ଖାଉଥିଲା, ମୁଁ ତା ସାଙ୍ଗରେ ଦୁଇ ଜଣ ମିଶିକି ଆମେ ସେଇଠି ଆମ୍ବ ଖାଉଥିଲେ। ଆମ୍ବ ଖାଉଁ ଖାଉଁ ରୋଷେଇ କରୁଥିଲେ। ଦୁଇ ଜଣ ଦୁଇ ଦୁଇଟା କରିକି ଆମ୍ବ ଖାଇଥିଲେ। ତ ଦେଖିପାରୁଥିବେ, ମୁଁ କାରକମ ଛେନାକୁ କାଟିକି ରେଡ଼ି କରିଦେନି। ଏବେ କ'ଣ ଆରମ୍ଭ କରିଦେମି, କାଞ୍ଜି ବସେଇଦେମି। କାଞ୍ଜି ହେଇସାରିଲା ପରେ ତାପରେ କରିମି କ'ଣ ନା ଯେଉଁ ପୋଟଳ ପନିର ତରକାରୀ କରିମି। ପୋଟଳ କ'ଣ ନା ଆମ ବାଡ଼ି ପୋଟଳ ନା, ଟିକେ ଖାଇବା ପାଇଁକି ସୁନ୍ଦର ଲାଗୁଛି। କିଣା ହେଇକି ଆସିନେ ପୋଟଳ ସେଟା ଯେତେ ମାନେ ଟାଣ ଟାଣ ଲାଗେ, କିନ୍ତୁ ଆମ ବାଡ଼ିରେ ଯେ ପୋଟଳଟା ହେଉଛି, ସେ ପୋଟଳଟା ଏତେ ସୁନ୍ଦର ଲାଗୁଛି ଖାଇବା ପାଇଁକି। ତା ଭିତରେ ମଞ୍ଜି ଏତେ ହେଉନାହିଁ, ଆଉ ପୁରା କଷି କଷି ଯେରକମ ନିଜେ ଯେରକମ କଷି ପୋଟଳ ଖାଇଲେ ଯେତେ ବଢ଼ିଆ ଲାଗେ, ସେଇରକମ ଲାଗୁଥିଲା। ସେଇଥିପାଇଁ କି ମୁଁ ତ ସେଦିନ ପୋଟଳ ତରକାରୀ ବନେଇଥିଲି, ଖାଲି ପୋଟଳ ମସଲା ଦେଇକି ବନେଇଥିଲି। ତ କହିଥିଲି ଚାହିଁବେ ଯଦି ଏଥିରେ କ'ଣ ନା ଆପଣ ପକାଇ ଦେଇପାରିବେ, ପନିର ବି ପକାଇ ଦେଇପାରିବେ। ତ ସେଇଥିପାଇଁକି ଆଜି ଯେତେ ବାଡ଼ି ପୋଟଳ ତ ତୋଳିକି ଆଣିଥିଲି, ତ ସେଇଥିପାଇଁକି ଆଜି କ'ଣ ନା ପନିର ପୋଟଳ ପନିର ତରକାରୀ କରିମି। ପୁରା ପ୍ରୋସେସ୍ ପୁରା ସେଇଆ, ଯେରକମ ମୁଁ ସେଦିନ ଖାଲି ପୋଟଳ ତରକାରୀ କରିଥିଲି, ତ ଆଜି କ'ଣ ନା ସେଇ ପ୍ରୋସେସ୍ରେ ବନେଇ ଦେଇଥିଲି ପୋଟଳ ପନିର ତରକାରୀ। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଇଥିଲା। ପୁରା ହୋଟେଲ ରେଷ୍ଟୁରାଣ୍ଟ ଖାଇବା ବି ତା ପାଖରେ ଫିକା ପଡ଼ିଯିବ, ଏତେ ସୁନ୍ଦର ହେଇଥିଲା। ସେଥିରେ କ'ଣ ନା ହୋଟେଲ ରେଷ୍ଟୁରାଣ୍ଟରେ ଯେ ପନିର ତରକାରୀ ମିଳେ କି କର୍ମ କାର୍ଯ୍ୟରେ ମିଳେ, ସେଥିରେ କ'ଣ ନା ତେଲ ପୁରା ଭାସୁଥାଏ। କିନ୍ତୁ ଏଇଟା ଯେହେତୁ ଆମେ ଘର ତିଆରି କରିଥିଲେ, ମାନେ ଯେତିକି ଆମର ଆବଶ୍ୟକ ସେଇ ମୁତାବକ ତେଲ ମସଲା ଦେଇକି ବନେଇଥିଲେ, ଆଉ ଖାଇବା ପାଇଁ ଏତେ ସୁନ୍ଦର ହେଇଥିଲା। ତ ସେଟା ଆଉ ଯେପର୍ଯ୍ୟନ୍ତ ନିଜେ ରୋଷେଇ କରିକି ନ ଖାଇଛନ୍ତି, ସେ ପର୍ଯ୍ୟନ୍ତ ତ ମୁଁ କହିପାରିନି। ମୁଁ ତ କହିବି ମୋ ଭଲ ଲାଗିଥିଲା ବୋଲିକି। ତ ଆପଣ ନିଶ୍ଚୟ ଥରେ ଏମିତି ବନାନ୍ତୁ, ଦେଖିବେ କେବେ ବି ନିରାଶ ହେବେନି, ଆଉ ଖାଇବା ପାଇଁ ବହୁତ ସୁନ୍ଦର ବି ଲାଗିବ। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ମାନେ ମୂଲ୍ୟବାନ ସମୟ ବାହାର କରିକି ମୋ ପାଇଁକି ଏତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ମୋ ପାଇଁକି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ସେଇଥିପାଇଁକି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେରକମ କି କ'ଣ ନା ଲିତା ଦିଦି, ଜ୍ୟୋତି ଦିଦି, ସ୍ନେହଲତା ଦିଦି, ସୁଚିସ୍ମିତା ଦିଦି, ବିଜୟଲକ୍ଷ୍ମୀ ଦିଦି, ଲିଜା ଦିଦି, ପୂର୍ଣ୍ଣିମା ଦିଦି, ସମସ୍ତେ ମୁଁ ଜାଣିଛି ଆମେ ହାଉସ୍ ୱାଇଫ୍ ମାନେ ସମସ୍ତେ ଆମର କେତେ କାମ, ଘର ସାରାର ପୁରା ଦାୟିତ୍ୱ ଆମରି ପାଖରେ ଥାଏ, ଆମରି ହାତରେ ଥାଏ। ଆଉ କ'ଣ ନା ତାରି ଭିତରୁ ବି ସମୟ ବାହାର କରିକି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓରେ କମେଣ୍ଟ ବି ଲେଖୁଛନ୍ତି। ମୋତେ ବହୁତ ଖୁସି ଦେଉଛି ଏତେ ସୁନ୍ଦର ମାନେ କମେଣ୍ଟ ଲେଖୁଛନ୍ତି। ଯେରକମ ଲିତା ଦିଦି ଲେଖିଛନ୍ତି, ଦିଦି ଆପଣଙ୍କ ବଜାର ବହୁତ ସୁନ୍ଦର ହେଇଛି। ତ ଏଇ ଛୋଟିଆ ଭିଡ଼ିଓ ଭିତରେ ମୁଁ ଯେ ସେଦିନ ତ ଯାଇଥିଲି ବଜାର ଯାଇଥିଲି, ଯେ ବଜାରରେ କିଛି ଭିଡ଼ିଓ କରିଥିଲିନି, କାହିଁକିନା ମୁଁ କହିଥିଲି ନା ଭିଡ଼ିଓ ବନେଇନେ କିଏ କ'ଣ କହିବ କ'ଣ କରିବ। ସେଇଥିପାଇଁ କି ମୁଁ ପ୍ରଥମେ ଗୋଟେ ଥର ଏଇରକମ ଅସୁବିଧା ହେଇଥିଲା, ମୁଁ ଭିଡ଼ିଓ ବନେଇଥିଲି। ମୋତେ ଜଣେ କହିଲା କ'ଣ ପାଇଁକି ତୁମେ ଭିଡ଼ିଓ ବନଉଛ? ମୋତେ ପୁଣି ବାଧ୍ୟ ହେଇକି ଭିଡ଼ିଓ ଡିଲିଟ୍ କରିବା ପାଇଁକି ପଡ଼ିଥିଲା। ତ ସେଇଥିପାଇଁ କି ସେବେଠୁ ମୁଁ ଯେତେବେଳେ ବି ବାହାରକୁ ଯାଏ, ଯେଉଁଠି ଦରକାର ମାନେ ଭିଡ଼ିଓ ବନେଇ ପାରିମି ସେଇଠି ହିଁ ବନାଏ, ନହେଲେ ଆଉ କେଉଁଠି ଭିଡ଼ିଓ ବନାଏନି, କିଏ କ'ଣ କହିବ କ'ଣ କରିବ ସେଇଥିପାଇଁକି। ତ ସେଇ ଟିକିଏ ଛୋଟିଆ ଭିଡ଼ିଓଟେ ମୁଁ ବନେଇ ଦେଇଥିଲି, ସେଇ ଭିଡ଼ିଓଟି ଦେଖିକି ଲିତା ଦିଦି ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ସେରକମ ମୋ ସ୍ନେହଲତା ଦିଦି କହିଛନ୍ତି ନା, ଦିଦି ତୁମ ପାଖରୁ କିଛି ଶିଖିବାର ଅଛି, you are a good housewife. ତ ମୋତେ ମାନେ କମେଣ୍ଟ ପଢ଼ିକି ଏତେ ଖୁସି ଲାଗୁଛି ଯେ ନ କହିବା କଥା। ଯାହା ମୋ ପାଖରୁ କିଛି ଶିଖିପାରୁଛନ୍ତି ଜାଣିକି ମୋତେ ବହୁତ ଖୁସି ଲାଗିଲା। ମୁଁ ତ ସେରକମ କିଛି ଜାଣିନାହିଁ, ମୁଁ ସେଇ ଘର କାମର ଯେଉଁ ସାଧାରଣ ଗୃହିଣୀଟିଏ ମୁଁ। ଏଇ ଘର ସଂସାର ହିଁ ମୋର ଦୁନିଆ, ୟାଠୁ ଆଉ କିଛି ନାହିଁ, ୟା ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ।
ତ ତାରି ଭିତରେ ବି ମୋ ପାଖରୁ କିଛି ଆପଣ ଶିଖିପାରୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିପାରୁଥିବେ, ମୋର ପୋଟଳ ପନିର ରେଡ଼ି ହେଇଗଲା ବନେଇକି। ଆଉ ସେଇ ସମୟରେ କିଛି ଭିଡ଼ିଓ କରିପାରିଲିନି ଏଇଥିପାଇଁ କି ଯେ ମୋର ଫୋନ୍ ଆସିଥିଲା ନା, ଫୋନ୍ର କଥା ହେଉଥିଲି। ଫୋନ୍ର କଥା ହଉଁ ହଉଁ ମୁଁ ତରକାରୀଟା ରାନ୍ଧି ଦେଇଥିଲି। ସେଇଥିପାଇଁ କି ମୁଁ ଆଉ ତାର କିଛି ଭିଡ଼ିଓ ବନେଇ ପାରିଥିଲିନି। ବାସ୍, ରୋଷେଇ ସରିଲା ପରେ ତାର କନା ଲାଷ୍ଟରେ ତାର ଯେଉଁ ତରକାରୀର ଲୁକ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଥିଲା। ଆଉ ପୋଟଳ ତରକାରୀ, ଦହି କାଞ୍ଜି। ମୁଁ କହୁଥିଲି ଆଗରୁ ଦହି କାଞ୍ଜି ବନେଇଥିଲି, କିନ୍ତୁ ଆଗରୁ ଦହି କାଞ୍ଜି ବନେଇଥିଲିନି। ଆଗରୁ ପନିରକି ଭାଜି ଦେଇ ସାରିକି ତାପରେ କନା ଦହି କାଞ୍ଜି ବନେଇଥିଲି। ମୋର ରୋଷେଇ ସରିଲା। ରୋଷେଇ ସରିଲା ପରେ ଯେତେବେଳେ ମୋ ପାଖରେ ସମୟ ଥାଏ, ରୋଷେଇ ସରିଲା ପରେ ଯାହା ବାସନ କୁସନ ବାହାରେ ଆଉ ଚୁଲି ପାଖଟା ଖରକା ଫୁରକା କରିକି ତାକୁ ପରିଷ୍କାର କରିଦିଏ। ଆଉ ଯଦି ଲେଟ୍ ହେଇଯାଇଥାଏ, ତ ଚୁଲି ପାଖଟା ସେଇ ରକମ ପଡ଼ିଥାଏ। ମୁଁ ଯାଇକନା ସେପଟେ ଖିଆପିଆ କାମଦାମ ସବୁ କରିଦିଏ। ମୋ ଘର ଝାଡ଼ୁ ମାରେ, ପାଣି ଫାଣି ସବୁ ରେଡ଼ି କରେ, ରେଡ଼ି କରିକି ଖାଇବାକୁ ଦିଏ। ତ ମୋର ରୋଷେଇ ସରିଲା। ରୋଷେଇ ସରିଲା ପରେ ସମସ୍ତଙ୍କୁ ଦେଇ ଦେଇଥିଲି। ଏକା ସାଙ୍ଗରେ ସମସ୍ତେ ବସିଥିଲେ ଖାଇବା ପାଇଁକି, ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବା ପାଇଁକି। ସମସ୍ତେ ଖାଇଥିଲେ। ସମସ୍ତେ ଖାଇସାରିଲା ପରେ ତାପରେ କନା ମୁଁ ଆଣିକି ବସିଥିଲି ଖାଇବା ପାଇଁକି। ତ ଦେଖିପାରୁଥିବେ, ଆଜିର ଖାଇବା ଦହି କାଞ୍ଜି, ପୋଟଳ ପନିର ତରକାରୀ, ଆଉ ସକାଳେ ଯେ ଝୁଡ଼ଙ୍ଗ ଆଳୁ ଭାଜିଥିଲି, ଶାଗ ଖରଡ଼ା, ତା ସାଙ୍ଗରେ ପାଚିଲା ଆମ୍ବ, କାହିଁକିନା ବର୍ତ୍ତମାନ ଆମ୍ବ ସମୟ। ଆଉ କ'ଣ ନା ମୋର ସବୁଠୁ ପ୍ରିୟ କଞ୍ଚା ଲଙ୍କା ଦିନିକି ବସିଗନି ଖାଇବା ପାଇଁକି। ପୁରା ଖାଇବାଟା ଆଜି ପୁରା ମସ୍ତ, ମାନେ ଜବରଦସ୍ତ, ପୁରା ଦେଶୀ ଖାଇବା। ଆଉ ଏତେ ସୁନ୍ଦର ହେଇଥିଲା ଖାଇବା, ନ କହିବା କଥା। ଏଇ ଯେଉଁ ଖାଇବା, ଆ ପାଖରେ ମଟନ୍ ଚିକେନର କିଛି ଭ୍ୟାଲ୍ୟୁ ନାହିଁ। ଏତେ ସୁନ୍ଦର ହେଇଥିଲା ଖାଇବା ପାଇଁକି।
ଖିଆପିଆ କାମ ଦାମ ସବୁ ସରିଲା। ଆଉ ଚା ବି ବସେଇ ଦେଇଛି ଚୁଲିର। ଗ୍ୟାସ୍ ନାହିଁ ଯେହେତୁ ଚୁଲିର ନିଆଁ ହେଇଛି, ସେଇଥିରେ କନା ଚା ବସେଇ ଦେଇଛି। ସେ ଚା ହେଇକି ଥିବ, 4ଟା ବେଳକୁ ଉଠିଲା ବେଳକୁ ଚା ରେଡ଼ି ହେଇଥିବ, ଭାଇକି ଦେଇଥିମି। ତ ଦେଖିପାରୁଥିବେ ବାହାରେ ପାଗ କିରକମ ହେଇଛି। ସମୟ ହେଇଛି ବର୍ତ୍ତମାନ 2:45 ହେଇଛି। ପାଗ କିରକମ, ପୁରା ମେଘ ଘୋଟେଇକି ରଖିଛି, କିନ୍ତୁ ହେଉନାହିଁ। ଆଉ ଗୁଳୁଗୁଳି ହେଉଛି ବହୁତ ଜୋରସେ, ପୁରା ଅନ୍ଧାରିଆ କରି ଯେରକମ ନାଗୁ ଯେରକମ ସନ୍ଧ୍ୟା ହେଇଛି ସେରକମ କରିଛି ବର୍ତ୍ତମାନ ପାଗ। ଦେଖିବା ତାର ବର୍ଷା କେତେବେଳେ ହେଉଛି। ତ ଲୁଗାପଟା ତୋଳି ତାଳି ନେଇଛି, ସବୁ କାମ ସରିଯାଇଛି, ଆଉ କିଛି କାମ ନାହିଁ, କେବଳ ଯାହା ବାସନଟା ବାକି ଅଛି। ତ ମୁଁ ବି ଯାଉଛି ଟିକେ ରେଷ୍ଟ ନେମି। ସମସ୍ତେ ଖାଇଦେଇ ସାରିକି ଯାଇକି ଏଠି ଅଧଘଣ୍ଟେ ହେଲା, 2ଟା ବେଳୁ ସମସ୍ତେ ଯାଇକି ଶୋଇଲେଣି। ଆଉ ଖାଇସାରିଲା ପରେ ଏବେ ଆଉ କାମ କ'ଣ? ଏବେ ତ ଆଉ କିଛି କାମ ନାହିଁ। ମୁଁ ଖାଲି ଯାହା ବସିକି ଏପଟ ସେପଟ ହେଉଥିଲି। ଆଉ ସବୁ କାମ ସରେଇକି ଭାତ ପଖାଳି ଖାଇ ଦେଇ ସାରିକି, ଭାତ ପଖାଳିକି ବାସନ ପକେଇ ସବୁ କାମ ସରେଇ ଦେଇଛି। ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେମି। ତାପରେ ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି।
ତ ସବୁଦିନ ଭଳିଆ ଆପଣଙ୍କ ସାଙ୍ଗରେ ଭେଟ ହେଉଛି ବେଳ ଓଳିର। ଆଉ ବେଳ ଓଳି 4ଟା କି 4:30 ହେଇଯିବ, ସେ ସମୟରେ କରିନା ମୋ ଭାଣିଜୀ ବି ଆସିକି ପହଞ୍ଚିଥିଲା। ଆଉ ସେ କନ୍ୟା ସେଇଠି ଠିଆ ହେଇକି କଥା ହେଲା, ତା ସାଙ୍ଗରେ ଆମେ କଥା ହେଉଥିଲେ। ଆଉ ବାବା ମୋ ଦୁଇ ଜଣ କନ୍ୟା ଗଛ ଲଗାଉଥିଲେ। ଗଛ ଲଗାଉଥିଲେ ମାନେ ସେ ଆଗରୁ ତ ଦେଖେଇଥିଲି, ବାବା ଯେ ଆଣିଥିଲେ ଯେଉଁ ଚାରା ଆଣିଥିଲେ, ଯେ ପୋଟଳ ଚାରା ଆଉ ବାଇଗଣ ଚାରା, ସେ ଚାରାକୁ ଏପର୍ଯ୍ୟନ୍ତ ଲଗେଇଥିଲେନି, ସେଇ ରକମ ରଖିଥିଲେ। ସେ ଚାରାକୁ ଲଗେଇଥିଲେ, ଲଗେଇକି ଯାଇକନା ବେଳ ଓଳିଆ କାମ ଯେତିକି ସବୁ କରିଥିନି। ଆଉ ଗଲା ଭିଡ଼ିଓରେ ଦେଖ, ମୋ ବିଜୟଲକ୍ଷ୍ମୀ ଦିଦି ଲେଖିଛନ୍ତି, ପୁଷ୍ପ ତୁମେ ସବୁ ଜିନିଷ କିପରି ସାଇତି ରଖାଯାଏ ତୁମଠାରୁ ଶିଖିବା କଥା, ମାର୍କେଟ ଯାଇଥିଲ ଦେଖି ଖୁସି ଲାଗିଲା। ତ ଦିଦି, ଆପଣ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ହିଁ ଜଣେ ଲୋକ ଯିଏକି ମୋର ସବୁ ଭିଡ଼ିଓରେ କମେଣ୍ଟ ଲେଖନ୍ତି, ଦିନ ମାନେ ଗୋଟେ କି ଭିଡ଼ିଓ ଆପଣ ମିସ୍ କରନ୍ତିନି କମେଣ୍ଟ ଲେଖିବା ପାଇଁକି। ତ ମୋତେ ଜାଣିକି ବହୁତ ଖୁସି ଲାଗିଲା। ମୋର ଏମିତି ବହୁତ ଭଉଣୀ ଅଛନ୍ତି, ସେମାନେ କ'ଣ ନା ସବୁଦିନ ମୋ ଭିଡ଼ିଓ ଦେଖନ୍ତି ଆଉ ସବୁଦିନ ମୋ ଭିଡ଼ିଓରେ କମେଣ୍ଟ ଲେଖନ୍ତି। ମୋତେ ବହୁତ ଖୁସି ଲାଗେ ସେମାନଙ୍କ ନାଁ ନେବା ପାଇଁକି। ସେରକମ ଲିଜା ଦିଦି କହିଛନ୍ତି କ'ଣ ନା ପାଣି ଯେଉଁ ପାଇପ୍ ପାଣି କେମିତି ବନ୍ଦ କରୁଛ? ତ ପାଇପ୍ ପାଣି ଯେଉଁ ପାଇପ୍ରେ ତ ଆସୁଛି, ଆମର ତ ନଳ ନାଗି ନାହିଁ ଯେଉଁଥିରେ କି ପାଣି ବାହାରେ, ସେଇଥିପାଇଁ କ'ଣ ନା ତାର ଗୋଟେ ଠିପି ଅଛି। ମୁଁ ଆସନ୍ତାକାଲି ମୁଁ ତାକୁ କ'ଣ ନା ଦେଖେଇଦେମି, ଭିଡ଼ିଓରେ ଦେଖେଇଦେମି କେରକମ ଆମେ ତାକୁ ବନ୍ଦ କରୁଛେ ବୋଲିକି। କିନ୍ତୁ ନଳଟା ଥିନେ ଟିକେ ସୁବିଧା ହେଇଥାନ୍ତା, ଯେହେତୁ ନଳ ନାହିଁ ସେଇଥିପାଇଁ କି ଯାହା ଯେରକମ ହଉ ଆଡ଼ଜଷ୍ଟ କରିକି ମୁଁ ତାକୁ କ'ଣ ନା ସେଇଥିରେ ହିଁ କାମ କରୁଛି। ତ ଆପଣ ଜାଣିବା ପାଇଁ ଇଚ୍ଛା କରିଥିଲେ, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ମିଠା ମିଠା କମେଣ୍ଟ ଲେଖନ୍ତୁ ସ୍ନେହରେ। ଯଦି ସମୟ ନାହିଁ, ଛୋଟିଆ କମେଣ୍ଟଟେ ବି ଲେଖିଦିଅନ୍ତୁ, ସେତିକି ହିଁ ମୋ ପାଇଁକି ଯଥେଷ୍ଟ, ଯେଉଁଥିପାଇଁ କି ଆପଣଙ୍କ ମୋର ଭଲ ପାଇବାଟା ଟିକେ ଦୃଢ଼ ହେଇଯିବ ଆଉ ମୁଁ ଜାଣିପାରିବିନି ଆପଣ ମୋତେ କେତେ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ବୋଲିକି।
ତ ଦେଖିପାରୁଥିବେ, ବାବା ମୁଁ ଦୁଇ ଜଣ ଆମେ ଏଇଠି ଗଛ ଲଗାଉଥିଲେ। ପୁରା ସନ୍ଧ୍ୟା ବାଜିଥିଲା, ସନ୍ଧ୍ୟା ନ ହେଇଥିଲେ ବି ତ ସମୟ ହେଇଯାଇଥିଲା। ଯାଇକନା ଲୁଗାପଟା ଧୋଇକି ଘରଦ୍ୱାର ଖରକା ଫୁରକା କରିକି ସନ୍ଧ୍ୟା ଦେଇଥିନି। ଏ ଯେରକମ ବେଳ ଓଳିଆ କାମ ଯାକ ସବୁ, ଗାଈ ବି ଆସିକି ପହଞ୍ଚିଥିଲା, ଗାଈ ଦୁଇଁଥିନି। ଏରକମ ସବୁ ମୋର କାମ ଚାଲିଥିଲା। ତ ୟା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, କାହିଁକି ନା ଆପଣ ଭଲରେ ରହିନେ, ସୁସ୍ଥରେ ରହିନେ ମୋ ଭିଡ଼ିଓ ଦେଖିବେ ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖି। ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୋ ଯେତିକି ସବସ୍କ୍ରାଇବର ଭଉଣୀ ଅଛନ୍ତି, ଭାଇ ଅଛନ୍ତି ଆଉ ଯେତିକି ମୋର ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।